ସ୍ୱପ୍ନରେ କେହି ଭାବିନଥିବେ 2020 ବର୍ଷ ଏପରି ହେବ ବୋଲି। ଏହି ବର୍ଷଟି ବିଶ୍ୱରେ ଲୋକଙ୍କ ପାଇଁ କଷ୍ଟସାଧ୍ୟ ମଧ୍ୟ ଥିଲା। ଏଭଳି ପରିସ୍ଥିତିରେ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସିନେମା ବନ୍ଦ ହେତୁ ଅନେକ ଚଳଚ୍ଚିତ୍ର ରିଲିଜକୁ ସ୍ଥଗିତ ରଖାଗଲା ଏବଂ ଅନେକ ପ୍ରକଳ୍ପ ମଧ୍ୟ ବିଳମ୍ବ ହେଲା। ଏଭଳି ପରିସ୍ଥିତିରେ ସିନେମାର ପ୍ରଶଂସକମାନେ ସେମାନଙ୍କର ପ୍ରିୟ ଅଭିନେତାଙ୍କୁ ମଧ୍ୟ ଦେଖିପାରିନଥିଲେ ବଡ଼ ପର୍ଦ୍ଦାରେ। ଆଜି ଆମେ ଆପଣଙ୍କୁ ସେହି ଅଭିନେତାମାନଙ୍କ ବିଷୟରେ କହୁଛୁ, ଯେଉଁମାନେ 2020ରେ ଗୋଟିଏ ମଧ୍ୟ ଫିଲ୍ମକୁ ଆସିନାହାନ୍ତି। କୌଣସି ଫିଲ୍ମ ତାଙ୍କର ରିଲିଜ ହୋଇନି 2020ରେ। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନଙ୍କ ଫିଲ୍ମ ଚଳିତ ବର୍ଷ ଦେଖିବାକୁ ମିଳିଥାନ୍ତା, କିନ୍ତୁ କରୋନା ପାଇଁ ତାହା ସ୍ଥଗିତ ହୋଇଯାଇଥିଲା। କରୋନା ପାଇଁ ଲକଡାଉନ ହେତୁ ତାଙ୍କର ଫିଲ୍ମ ସୁଟିଂ ବନ୍ଦ ହୋଇଯାଇଥିଲା। ଏହାପରେ ଏହା ଠିକ୍ ସମୟରେ ଶେଷ ହୋଇପାରିଲା ନାହିଁ, ତେଣୁ ଫିଲ୍ମର ରିଲିଜ୍ ଆଗକୁ ଘୁଞ୍ଚା ହୋଇଗଲା। ବର୍ତ୍ତମାନ ଅମୀର ଖାନଙ୍କ ଲାଲ ସିଂ ଚାଢା 2021ରେ ମୁକ୍ତିଲାଭ ହେବ। ଅନୁଷ୍କା ଶର୍ମାଙ୍କୁ ଶେଷଥର ପାଇଁ 2018 ମସିହା ଚଳଚ୍ଚିତ୍ର ଜିରୋରେ ଦେଖିବାକୁ ମିଳିଥିଲା। ସେବେଠାରୁ ଅନୁଷ୍କା କୌଣସି ଫିଲ୍ମରେ ଦସ୍ତଖତ କରିନାହାନ୍ତି ଏବଂ ତାଙ୍କୁ କୌଣସି ଫିଲ୍ମରେ ଦେଖିବାକୁ ମଧ୍ୟ ମିଳିନାହିଁ। ତଥାପି ସେ ତାଙ୍କ ପ୍ରଡକ୍ସନ ହାଉସ୍ ଅଧୀନରେ ଅନେକ ଭଲ ଭଲ ପ୍ରୋଜେକ୍ଟ କରିଆସୁଛନ୍ତି। 2020ର ସର୍ବୋତ୍ତମ ୱେବ୍ ସିରିଜ୍ ମଧ୍ୟରୁ ଅନୁଷ୍କାଙ୍କ ପାତାଳ ଲୋକ ୱେବ୍ ସିରିଜ୍ ଅଧିକ ମନପସନ୍ଦିତ ଥିଲା। ଏହା ବ୍ୟତୀତ ସେ ନେଟଫ୍ଲିକ୍ସ ଫିଲ୍ମ ବୁଲବୁଲ ମଧ୍ୟ ପ୍ରସ୍ତୁତ କରିଥିଲେ, ଯାହାକୁ କି ଲୋକେ ଅଧିକ ମାତ୍ରାରେ ପସନ୍ଦ କରିଥିଲେ। ଆଜିକାଲି ଅନୁଷ୍କା ଶର୍ମା ତାଙ୍କ ଗର୍ଭଧାରଣ ଏବଂ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉଛନ୍ତି। ନିକଟରେ ସେ କହିଛନ୍ତି, ସେ ତାଙ୍କର ପ୍ରଥମ ସନ୍ତାନର ଜନ୍ମ ପରେ ପୁଣି ନିଜ କାମକୁ ଫେରି ଆସିବେ ଏବଂ ଯେଉଁଭଳି ପୂର୍ବରୁ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ, ସେହିଭଳି ସେ ଦର୍ଶକମାନଙ୍କୁ ପୁଣି ନୂଆ ନୂଆ ଫିଲ୍ମ ଯୋଗାଇ ଦେବେ। ରାନୀ ମୁଖାର୍ଜୀ। ରାନୀ ମୁଖାର୍ଜୀଙ୍କ ଫିଲ୍ମ ବଣ୍ଟି ଔର ବବଲି ଜୁନ୍ 2, 2020ରେ ମୁକ୍ତିଲାଭ କରିବାର ଥିଲା, କିନ୍ତୁ କରୋନା ଭାଇରସ ଯୋଗୁଁ ଏହି ଚଳଚ୍ଚିତ୍ରର ସୁଟିଂ ଶେଷ ହୋଇପାରିନଥିଲା। ପ୍ରେକ୍ଷାଳୟ ବନ୍ଦ ହେତୁ ଏହାର ରିଲିଜ୍ ମଧ୍ୟ ହୋଇପାରିନଥିଲା। ଏଭଳି ପରିସ୍ଥିତିରେ ଦର୍ଶକ ଦେଖିପାରିନଥିଲେ ରାନୀ ମୁଖାର୍ଜୀଙ୍କୁ ବଡ଼ ପରଦାରେ। କ୍ୟାଟ୍ରିନା କୈଫ ଚଳିତ ବର୍ଷ ଅକ୍ଷୟ କୁମାରଙ୍କ ସହିତ ସୂର୍ଯ୍ୟବଂଶୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଯାହାକି ପ୍ରେକ୍ଷାଳୟରେ ରିଲିଜ୍ ହେବାର ଥିଲା। ଏହା ମଧ୍ୟ ଲକଡାଉନ ପାଇଁ ମୁକ୍ତିଲାଭ କରିପାରିଲା ନାହିଁ। ତେଣୁ ରୋହିତ ସେଟ୍ଟୀଙ୍କ କହିବା ଅନୁସାରେ ଆସନ୍ତା ବର୍ଷ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଏହି ଫିଲ୍ମ। ଏହା ବ୍ୟତୀତ କ୍ୟାଟ୍ରିନାଙ୍କ ଅନ୍ୟ କୌଣସି ପ୍ରକଳ୍ପ ଚଳିତ ବର୍ଷ ରିଲିଜ ହୋଇନାହିଁ। ସେହିଭଳି ଭାବେ ସମସ୍ତେ ଉତ୍ସାହର ସହିତ ରଣବୀର ସିଂଙ୍କ ଫିଲ୍ମ 83କୁ ଅପେକ୍ଷା କରିଥିଲେ। କ୍ରୀଡ଼ା ଡ୍ରାମା ଚଳଚ୍ଚିତ୍ର 10 ଏପ୍ରିଲ 2020ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଥିଲା, ଯାହା କରୋନା ପାଇଁ ହୋଇପାରିନଥିଲା। ରଣବୀରଙ୍କ ଆଉ ଏକ ଚଳଚ୍ଚିତ୍ର ଜୟେଶଭାଇ ଭିଗୋରସ୍ ମଧ୍ୟ ଚଳିତ ବର୍ଷ ରିଲିଜ ହୋଇନାହିଁ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ରଣବୀରଙ୍କୁ ପରଦାରେ ଦେଖିବାର ସୌଭାଗ୍ୟ ମଧ୍ୟ ହାସିଲ କରିପାରିନଥିଲେ। 2020 ହେଉଛି ଏମିତି ବର୍ଷ, ଯେଉଁ ବର୍ଷ ସଲ୍ଲୁ ମିଆଁଙ୍କ ଫିଲ୍ମ ମଧ୍ୟ ରିଲିଜ ହୋଇନି ବଡ଼ ପର୍ଦ୍ଦାରେ। ତେଣୁ ସଲ୍ଲୁଙ୍କ ଚଳଚ୍ଚିତ୍ର ରେଡ୍ଡି 2020ରେ ମୁକ୍ତିଲାଭ କରିବାର ଥିଲା, ଯାହା କରୋନା କାରଣରୁ ହୋଇପାରିନାହିଁ। ତେଣୁ ସଲମାନ ଖାନଙ୍କର ଫିଲ୍ମ ସୁଟିଂ ମଧ୍ୟ ଶେଷ ହୋଇସାରିଛି, କିନ୍ତୁ କେବେ ଏ ଫିଲ୍ମ ପର୍ଦ୍ଦାକୁ ଆସିବ ତା ନେଇ କିଛି ଘୋଷଣା କରାଯାଇନାହିଁ। ବଲିଉଡର ବାଦଶାହ ଶାହରୁଖ ଖାନ, ତାଙ୍କର ମଧ୍ୟ କୌଣସି ଫିଲ୍ମ 2020ରେ ଦେଖିବାକୁ ମିଳିନାହିଁ ଏବଂ ସେ କୌଣସି ଫିଲ୍ମରେ ଦସ୍ତଖତ ମଧ୍ୟ କରିନାହାନ୍ତି। ପ୍ରଶଂସକମାନେ ବଲିଉଡର ବାଦଶାହଙ୍କର ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ଶାହରୁଖଙ୍କର ପ୍ରକଳ୍ପ ବିଷୟରେ ଅନେକ କଳ୍ପନା ଜଳ୍ପନା କରାଯାଇଥିଲା, କିନ୍ତୁ ସେ ଗୋଟିଏ ଫିଲ୍ମରେ ଅଭିନୟ କରିନଥିଲେ। କୌଣସି ନୂତନ ପ୍ରକଳ୍ପ ମଧ୍ୟ ସେ ଘୋଷଣା କରିନାହାନ୍ତି। କୁହାଯାଉଛି ଯେ ଶାହରୁଖ ଖାନଙ୍କୁ ଖୁବ୍ ଶୀଘ୍ର ୟଶରାଜଙ୍କ ଫିଲ୍ମ ପଠାନରେ ଦେଖିବାକୁ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା ମଧ୍ୟ କରାଯାଇନାହିଁ। Bureau report, ATR news.